ଚାଷ ଓ ଚାଷୀଙ୍କ ବିଭିନ୍ନ ସମସ୍ୟାକୁ ନେଇକି ଆଜି ଜିଲ୍ଲା କିସାନ କଂଗ୍ରେସ ତରଫରୁ ଇଏ ଜିଲ୍ଲାପାଳଙ୍କ ଅଫିସ। ତେବେ କଣ ତାଙ୍କ ଦାବି ରହିଛି, ଏକୁ ନେଇକରି ଜିଲ୍ଲା କଂଗ୍ରେସ କିସାନ କଂଗ୍ରେସ ପକ୍ଷରୁ ଆଜି ବରଗଡ଼ ଜିଲ୍ଲାପାଳ ଅଛନ୍ତି। ଆମ ସାଙ୍ଗେ ଅଛନ୍ତି ବରଗଡ଼ ଜିଲ୍ଲା କଂଗ୍ରେସ ସଭାପତି ଅଛନ୍ତି ହରଦୀପ ସିଂ ଅଛି, କଥା ହେଇଯିବା। କଣ ସବୁ ସମସ୍ୟା, କଣ ସମସ୍ୟା ରହିଛି ଆଜି? ଆପଣ ନିଜେ ଜିଲ୍ଲା କଂଗ୍ରେସ କିସାନ ତରଫରୁ ଆଜି ଆସିଛନ୍ତି ଜିଲ୍ଲାପାଳଙ୍କ ଅଫିସକୁ।
ସବୁଥିରୁ ବଡ଼ ସମସ୍ୟା ନେଇ, ସମସ୍ୟା ହିଁ ସମସ୍ୟାରେ ସରକାର ଚାଲିଛି। ଜନସାଧାରଣଙ୍କୁ ସମସ୍ତଙ୍କୁ ତାର ମାନେ ଭୋଟ ପାଇବା ପାଇଁ ଖାଲି ମୂର୍ଖାମି ଏବଂ ଭଦ୍ରାମି କରି ମିଛ କଥା କହିକିରି ଆଜି ସରକାର, ବିଜେପି ସରକାର ଆସିଛି ପାୱାରକୁ। ଆଉ ତ ଆଉ ଚାଷୀମାନଙ୍କୁ 3100 ଟଙ୍କା ଧାନ ଦେବେ ବୋଲି କହିକିରି ତାଙ୍କୁ ଟୋକନ, ତାଙ୍କର ଧାନ ବିକିବାକୁ ଟୋକନର ତାର ମାନେ ରେଜିଷ୍ଟ୍ରେସନ କରି ଦଉନାହିଁ। ତାର ଲଜ୍ଜାର ବିଷୟ କ'ଣ ହୋଇପାରେ? ତେଣୁ ଆଜି କିସାନ ସେଲ୍ ତରଫରୁ ଗୋଟେ ଆମେ ଦାବିପତ୍ର ଦଉଛୁ ଜିଲ୍ଲା କଂଗ୍ରେସ କମିଟି ତରଫରୁ କି ତାଙ୍କର ଯୋଉ ରେଜିଷ୍ଟ୍ରେସନ ଅଛି, ସବୁ ଚାଷୀଙ୍କ ରେଜିଷ୍ଟ୍ରେସନ କରାଯାଉ। 3100 ଟଙ୍କା ଧାନ ଯୋଉ ଦେବାକୁ କୁହାଯାଇଛି, ସେ 3100 ଟଙ୍କା ଧାନ ଦିଆଯାଉ। କଟନୀ ଛଟନୀ ବନ୍ଦ କରୁ। 3169 ଟଙ୍କା ଯୋଉ ଦେବା ପାଇଁ ସରକାର କହିଛି, ସେ 3169 ଟଙ୍କା ଦିଅନ୍ତୁ ଚାଷୀମାନଙ୍କୁ, ତାଙ୍କ ଟୋକନ କରନ୍ତୁ ଏବଂ କଟନୀ ଛଟନୀ ବନ୍ଦ କରନ୍ତୁ ଏବଂ ସହି ଟାଇମରେ ତାଙ୍କର ଧାନ ଗୁଡାକ ଉଠିବାର ବ୍ୟବସ୍ଥା କରନ୍ତୁ। ଆଜି ପର୍ଯ୍ୟନ୍ତ ଦୁଃଖର ସହିତ କହୁଛୁ କି ବରଗଡ଼ ଜିଲ୍ଲାକୁ ଧାନର ଭାତ ହାଣ୍ଡି କୁହାଯାଏ, କିନ୍ତୁ ଆଜି ପର୍ଯ୍ୟନ୍ତ ମାର୍କେଟ ୟାର୍ଡ ଖୋଲି ନାହିଁ। ଏଇଠାରେ ଜିଲ୍ଲା କଂଗ୍ରେସ, ଜିଲ୍ଲାର ଜିଲ୍ଲାପାଳ ଏବଂ ଏସପି ମହାଶୟ ତଥା ଏଇଠାରେ ବିଜେପି और ବିଜେପିର ଯେତିକି ବିଧାୟକ ଅଛନ୍ତି ଏବଂ ଅନ୍ୟାନ୍ୟ ଲୋକମାନେ ଯୋଉ ଅଛନ୍ତି, ଖାଲି ତାର ମାନେ ମିଟିଂ କରିକିରି କୋଉ ହିସାବରେ ଲୋକଙ୍କୁ ମିଛ କଥା କହିବେ, ସେଟା ହିଁ ତାର ମାନେ ଇଏ କରୁଛି। ଏଟା ଯଦି ବା ନ ହେବ, ଆଗାମୀ ଦିନରେ ବରଗଡ଼ ଜିଲ୍ଲା କଂଗ୍ରେସ କମିଟି ତରଫରୁ ପୁରାପୁରି ବନ୍ଦ କରାଯିବ ଏବଂ ଚାଷୀମାନଙ୍କୁ ଇଏ କରାଯିବ। ଏଟା ହିଁ ଆଜିର ବାର୍ତ୍ତା।
ନିଶ୍ଚିତ ଭାବରେ ଯିଏ ଥିଲେ ଜିଲ୍ଲା ସଭାପତି ହରଦୀପ ସିଂଙ୍କ ପ୍ରତିକ୍ରିୟା, ଟୋକନ ସମସ୍ୟା କେମିତି ଦୂର ହେବ, ଚାଷୀଙ୍କ ଧାନ କେମିତି ଉଠିବ ଏବଂ 3169 ଟଙ୍କା ଯୋଉ ଅଛି ତାଙ୍କର ସବସିଡି କେମିତି ପାଇବେ, ଏକୁ ନେଇକି ବିଭିନ୍ନ ସମସ୍ୟା ନେଇକି ଆଜି ବରଗଡ଼ ଜିଲ୍ଲାପାଳଙ୍କ ଅଫିସ ଅଛନ୍ତି। ତେବେ ଆମ ସାଙ୍ଗେ ଅଛନ୍ତି ଯିଏ ବରଗଡ଼ ଜିଲ୍ଲା କିସାନ କଂଗ୍ରେସ ତରଫରୁ ଯିଏ ଅଛନ୍ତି ସଭାପତି ଗୁଣମଣି ସାହୁ, କଥା ହେଇଯିବା। ବିଭିନ୍ନ ସମୟରେ ଆପଣ ଅଛନ୍ତି ଚାଷୀଙ୍କ ସମସ୍ୟା ବୁଝି, ଆଜି କଣ ଏମିତି ସମସ୍ୟା ହେଇଗଲା ଯୋଉ କହିଲେ, ଆଉ କଣ କଣ ସବୁ ସମସ୍ୟା ଅଛି ସବୁ?
ଆଜ୍ଞା, ସମସ୍ୟା ବହୁଳ। ଆମର ବରଗଡ଼ ଜିଲ୍ଲାଟା ଷ୍ଟେଟ୍ ହେଇପାରେ, ଓଡ଼ିଶା ଷ୍ଟେଟ୍ ହେଇପାରେ, କିନ୍ତୁ ସବୁଠାରୁ ଆମର ବରଗଡ଼ ଜିଲ୍ଲାଟା ହେଉଛି ଓଡ଼ିଶାର ଭାତ ହାଣ୍ଡି, ଯୋଉଟାକି ସମସ୍ୟା ବହୁଳ ଅଛି। ଏପର୍ଯ୍ୟନ୍ତ ଏମାନେ 3169 ଟଙ୍କା ଦେମୁ କହିଲେ, 3100 ଟଙ୍କା ଦଉଛନ୍ତି। ଆଉ ସିଆଡ଼େ ଟୋକନ କାହାରି ଆସିନି, ଲିମିଟେଡ୍ ଟୋକନ ଆସିଛି, ଯୋଉଟାକି ସମୁଦ୍ରକୁ ଶଙ୍ଖେ ପାଣି। ଏମାନେ କହୁଛନ୍ତି ଯେ ଆମେ ମଣ୍ଡି ଠିକ ସମୟରେ ଖୋଲିମୁ, କିନ୍ତୁ କେନ୍ସି ମଣ୍ଡି ବି ଏପର୍ଯ୍ୟନ୍ତ ଭଲ ଭାବେ ଖୋଲିନି। ଜଷ୍ଟ କେତେଟା ହାତ ଗଣତି ମଣ୍ଡି ଖୋଲିଛନ୍ତି, ବାକି ମଣ୍ଡି ଗୁଡାକ ଖୋଲିନି। ଆଉ
କହିଲେଣି ଯେ ଧାନ ସୁରୁଖୁରୁରେ ଉଠୁଛି ବୋଲି କହିଲେଣି।
କିଛି ନାହିଁ ଆଜ୍ଞା, ପୁରା ମିଛ କଥା। ଏମାନେ ଆଗରୁ ବି ଆସିଛନ୍ ମିଛ କଥା କହିକିରି, ଏବେ ବି ସେଇ ମିଛ କଥାରେ ଲୋକଙ୍କୁ ଭଣ୍ଡଉଛନ୍ତି।
ଯେତେବେଳେ ଡିଏଲପିସି ମିଟିଂ ହଉଛି, ଆପଣମାନେ ଅଛନ୍ତି, ଜିଲ୍ଲାପାଳଙ୍କ ସାଙ୍ଗେ କଥା ହଉଛନ୍ତି, 28 ତାରିଖ ମଣ୍ଡି ଖୋଲିବ, ଆପଣ ସେଠି କାହିଁ ଆପଣ କହୁନାହାନ୍ତି ଯେ ମଣ୍ଡି ଖୋଲିବା ଆଗରୁ ଟୋକନ ସମସ୍ୟା କେମିତି ଦୂର ହବ, ମାନେ ମିଲର୍ସ କେମିତି ଧାନ ଉଠେଇବେ, ଏ ସମସ୍ୟା କାହିଁ ଉଠଉନାହାନ୍ତି ଆପଣ?
ନାଇଁ, ସବୁବେଳେ ଆମେ କହତେ ଆସୁଛୁ ଆଜ୍ଞା। ଆମେ ଏମାନେ ତ ପ୍ରଥମ ଡିଏଲପିସି ମିଟିଂଟା କ୍ୟାନସେଲ କଲେ, ଆର ଟାଇମ କଲେ। ଆମେ ସେତେବେଳେ ବି କହିଥିଲୁ ଯେ ଆପଣ ଆଜ୍ଞା ଏସବୁ ଦୂର କରୁନ୍ ଏବଂ ମଣ୍ଡି ଖୋଲୁନ୍ ଡ୍ୟୁ ଟାଇମରେ, ଯେନ୍ଟା କି ମଣ୍ଡି ଖୋଲବାର ପୂର୍ବରୁ 40% ଧାନ ଆମର ବରଗଡ଼ ଜିଲ୍ଲାରେ ଲୋକେ ବିକି ସାରିଛନ୍ତି।
ନିଶ୍ଚିତ ଦେଖୁଥିବେ, ଯେହେତୁ ଡିଏଲପିସି ମିଟିଂ 28 ତାରିଖ ହେଇଥିଲା, ଏକୁ ନେଇକରି ମଣ୍ଡି ଖୋଲିବାକୁ ନେଇ ଯୋଉ ସମୟ ଧାରଣ ଥିଲା, ସମୟ ଅନୁସାରେ ମଣ୍ଡି ମଧ୍ୟ ଖୋଲିଛି ଏବଂ ଧାନ ମଧ୍ୟ କିଛି ସ୍ଥାନ ଉଠିବା ଯୋଉ ସରକାରଙ୍କ ପକ୍ଷରୁ ମିଳିଛି। ଆମ ସାଙ୍ଗେ ଅଛନ୍ତି ପାଣ୍ଡବ କର୍ଣ୍ଣ, କଥା ହେଇଯିବା। ଆପଣ ମଧ୍ୟ ଡିଏଲପିସି ମିଟିଂ ମଧ୍ୟ ଆସିଥିଲେ କି ଆପଣ କି କୋଉ କୋଉ ମଣ୍ଡି ଗଲେଣି, ଚାଷୀଙ୍କର କଣ ସବୁ ସମସ୍ୟା ଦେଖୁଛନ୍ତି ଆପଣ?
ମୁଇଁ ମଣ୍ଡି ଯିବାଟା ତ ପଛର କଥା ଆଜ୍ଞା, ମୁଇଁ ନିଜେ ଗୋଟେ ଚାଷୀ ହେ। ଆର୍ ଯଦି ପ୍ରମାଣ ଖୋଜିବା ଲାଗି ଚାହୁଁଛ, ଚାଲୁନ୍ ମୋର ଖେତା ଦେଖ, ମୋର ଘରେ ଆମେ ଧାନ ଭରିକି ରଖିଦେଇଛେ ବର୍ଷାର ଡରେ। ଆର୍ ଧାନ ପହେଲା ନୁ ଆନି ସାରିଲୁନ। ଆର୍ ସବୁନୁ ବଡ଼ କଥା ହେଲା, ଆପଣଙ୍କର ସ୍ୟାଟେଲାଇଟ୍ରେ ଯେନ୍ ନେଇକିରି ସ୍ୟାଟେଲାଇଟ୍ ରିପୋର୍ଟ ଦଉଛନ୍, ପରଦିନ ସ୍ୟାଟେଲାଇଟ୍ ରିପୋର୍ଟ ସରିଯାଏ, ଆମେ ଟୋକନ ପାଇମୁ କେବେ ଆର୍ ବିକମୁ କେବେ, ପହଲା ଅନୁମାନ କରୁନ୍।
ଆପଣ କେତେ ଧାନ ଅଛି?
ଧାନ ବର୍ତ୍ତମାନ ମୋର ପାଖେ 200 ପ୍ୟାକେଟ୍ ମୁଇଁ ପକେଇ ରଖିଛେ ମୋରଟା ଯେନ୍ଟା। ତାପରେ ଏମାନେ ଯେନ୍ କହୁଛନ୍, ବିଜେପି ସରକାର ଯେନ୍ କହୁଛନ୍ 3169 ଟଙ୍କା, ନୂଆପଡ଼ା ବାଇ ଇଲେକ୍ସନ 69 ଘୋଷଣା କରିଦେଲେ, ଇହାଦେ କହୁଛନ୍ ଆମେ ନାଇଁ କହି। ଲଜ୍ଜା ଲାଗବାର କଥା। ସବୁ ଜାଗାରେ ଲେଖିରେ ଲିଫଲେଟ୍ ତମେ ବାଣ୍ଟିଦେଲ 3129 29, ସେଟା ଲିପଉଛ ଇହାଦେ ତୁମେ ଯାଇକିରି ଲିଭଉଛ, ଯାଇକିରି ମେଟଉଛ ଆର୍ କହୁଛ 3100 ଟଙ୍କା ଦେମୁ। 3100 ଟଙ୍କା ଦେବ କାଣା? ତମେ ଠନ୍ ଠନ୍ କଥା ଉଠୁଥିଲ, ଆରେ ଠନ୍ ଠନ୍ ଗୁହୁ ଖାଉଛ ତମେ। ଠନ୍ ଠନ୍ ଯାଇକିରି ଜିରା ନଦୀ, ଦତା ନଦୀ ବାଇଲ ଉଠାବାର ଜାଣିଛ, ଆର୍ ଆଲ୍ଫା ସେ ଇଏଟା ଆନିକିରି କାଣା ଆସ୍ କହୁଛ।
ଆଶ ଆନିକିରି ବିଭିନ୍ନ ସରକାରୀ ଜାଗାରେ ପାର୍ଟିକିରି ଦୁନିଆଟାକେ ଧୂଆଁ ମଣ୍ଡ କରବାର କହୁଛ, ପଇସା କମଉଛ। ତମେ ଚାଷୀମାନଙ୍କର କେତେବେଳେ କୁମ୍ଭୀର କାନ୍ଦଣା କାନ୍ଦୁଛ। ତମେ କିଛି ନାଇଁ କର, ଖାଲି ଠନ୍ ଠନ୍ ଆର୍ ଛି ଛି ଗୀତ ଗାଇକିରି ନାଚି ଜାଣିଛ ଷ୍ଟେଜ ଉପରେ, ବାକି ଚାଷୀମାନଙ୍କ ଲାଗି କିଛି ନାଇଁ କର।
ଆଜ୍ଞା, ବିଧାନସଭା ଚାଲିଛି, ଆପଣ କଂଗ୍ରେସର ତ ପ୍ରମୁଖ ଭୂମିକା ନେଇଛନ୍ତି, ଆପଣ କାହିଁ ସେଠି ସମସ୍ୟା ଚାଷୀଙ୍କ ସମସ୍ୟା କଥା ଉଠୁନାହାନ୍ତି?
ଆପଣ ପହଲା କଥା ବୁଝିବେ ଆଜ୍ଞା, ମହାତ୍ମା ଗାନ୍ଧୀ ଭଳିଆ ଲୋକଙ୍କୁ ଯଦି ଗୋଟେ ଧର୍ମାନୁଷ୍ଠାନ ଆସେମ୍ବଲିରେ ବଦନାମ କରିପାରୁଛନ୍, ଏମାନେ କାଣା କହିବେ? ଏମାନେ କାଣା କରବେ? ଏମାନେ କେବଳ ଲୋକଙ୍କୁ ଠକି ଭଣିକିରି ଭୋଟ ଆଣି ଜାଣୁଛନ୍, ଇଭିଏମ୍ ମେସିନ୍ ହ୍ୟାଙ୍ଗ କରି ଜାଣିଛନ୍। ଲୋକଙ୍କୁ ପ୍ରଲୋଭନ ଦେଖେଇକି ଭୋଟ ଆଣିଲା ପରେ, ଭୋଟରେ ଜିତିଗଲା ପରେ ଏମାନେ ଖାଲି ନିଜର ଘରର ପାଣ୍ଠି ସଂଗ୍ରହ କରିକି ନିଜର ଘର ଟେଜରି ଭରବାର ଛଡ଼ା ଦୁସରା କିଛି ନାଇଁ ନା। କେବଳ ଚାଷୀମାନଙ୍କର ଲାଗି କୁମ୍ଭୀର କାନ୍ଦଣା କାନ୍ଦୁଛନ୍, ଦୁସରା କିଛି ନାହିଁ।
ଆପଣ ଦାବିପତ୍ର ଦେଇ ଆସିଥିଲେ, ଦାବି ସମାଧାନ ନହେଲେ କ'ଣ ଆପଣଙ୍କ ପଦକ୍ଷେପ ଆଗକୁ ଅଛି?
ଆମର ପଦକ୍ଷେପ ଅଛି ଯେ ଅତି ଶୀଘ୍ର ଟୋକନ ଦେଇକିରି ଟାର୍ଗେଟ ଦିଆଯାଉ ଆଉ ସବୁ ଚାଷୀମାନଙ୍କଟା ଇଏ ଡିସେମ୍ବର ଲାଷ୍ଟ ସୁଦ୍ଧା ଧାନ ଉଠାଇ ଦିଅ, ଏଇଟା ଆମର ମୁଖ୍ୟ ଦାବି ହେ।
ସେପଟେ ମିଲର୍ସ କହୁଛନ୍ତି ଆମର 50% ଚାଉଳ ନ ଉଠିଲେ ଆମେ ଧାନକୁ ବିଲକୁଲ ଗୋଟେ ଦାନା ନେବୁ ନାହିଁ। ଆପଣ ତାଙ୍କର ମିଲର୍ସରେ ଧାନ ଫୁଲ ଅଛି।
ଧାନ ଫୁଲ କାହେଲେ ଅଛି ଆପଣ ଜାଣିଛନ୍? 2014 ମସିହା ପୂର୍ବରୁ ଆଜ୍ଞା 45 କୋଟି ଲୋକ ବିପିଏଲ୍ କାଟାଗୋରୀରେ ଥିଲେ। ଆଜି ତୁମେ ସାଇନିଂ ଇଣ୍ଡିଆ କରିଗଲ, 85 କୋଟି ଲୋକଙ୍କୁ ଆପଣମାନେ ଚାଉଳ ଦଉଛନ୍, 85 କୋଟି ଲୋକ ଧାନ ଚାଉଳ ଖାଉଛନ୍। ସେହି ଚାଉଳ ନେଇକି ରିକ୍ସା କରିକି ଭରି ଦଉଛନ୍ ମିଲରେ। ଧାନ ଘିନବେ କେତେଆଡୁ? ଚୋରି ଧାନ ଆସୁଛି, ଆମେ ଜୁଗି ନାଇଁ ପାରବାର। ଆପଣ ଘିନବେ ଚାଷୀମାନଙ୍କର ଧାନ? ସେଇଟା ହିଁ ନାଟକ କରୁଛନ୍, ଦୁସରା କିଛି ନୁହେଁ।
ତ ଦେଖୁଥିବେ, ଯିଏ ଥିଲେ ପାଣ୍ଡବ କର୍ଣ୍ଣ, କଂଗ୍ରେସର ବିଜେପି ବରିଷ୍ଠ ନେତା ଥିଲେ, ତାଙ୍କ ପ୍ରତିକ୍ରିୟା ଦେଖୁଥିବେ। ଆଗକୁ କେମିତି ଚାଷୀଙ୍କ ସମସ୍ୟା ଦୂର ହେବ ଏବଂ ଧାନ କେମିତି ଉଠିବ, ମିଲର୍ସ କେମିତି ଧାନ ନେବେ ଏବଂ ସୁରୁଖୁରୁରେ କେମିତି ଚାଲିବ, ତା ଉପରେ ସମସ୍ତ ନଜର। ବରଗଡ଼ କ୍ୟାମେରା ପର୍ସନ ସୁଶାନ୍ତଙ୍କ ସହ ସୁଭାଷ ଦୋରା, ରିପୋର୍ଟର୍ସ ଟୁଡେ।